ଭଜା ଏଇଟା ୟୁପି ଆଳୁ, ଏଇଟା ୟୁପି ଆଳୁଟା। ନା ନା, ମମତା ଆଳୁ ୟୁପି ଆଳୁ। ତା ଭିଡ଼ିଓ କଲ୍ ଏଠି ଦେଖେ, ହେଇ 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 ହେଇ। ବର୍ତ୍ତମାନ ଏଇ ଟ୍ରେନ୍ ଆମେ ଯିବୁ ସୁକିନ୍ଦା ଡୁବୁରି। ବୋଧେ ଲେଖା ହେଇଛି ଟ୍ରେନ୍ ଆଗରେ ସୁକିନ୍ଦା ଡୁବୁରି।
कौन है ये लोग? कहां से आते हैं ये?
ହେଲା, ଦେଖିଲି ଏଇଟା। ହାଏ, ବର୍ତ୍ତମାନ ଆମେ ଭୁବନେଶ୍ୱର ଟୁ ବିଶାଖାପାଟଣା ଆମେ ଏବେ ଏଇ ଟ୍ରେନ୍ରେ ବର୍ତ୍ତମାନ ଯିବୁ, ଆମର ବନ୍ଦେ ଭାରତ ଏକ୍ସପ୍ରେସ୍। ବର୍ତ୍ତମାନ ସେ ଲାଗିଯାଇଛି, କିନ୍ତୁ ତା ଟ୍ରେନ୍ ଆଗରେ କିଛି ଲେଖାଯାଏନି। ବର୍ତ୍ତମାନ ଆମେ ଭାବିଲୁ ଏଇଟା ଆଉ କୁଆଡ଼େ ଯିବ। ଦେଖିଦିଅ, ଆମର ଏବେ C7 driver ସିଟ୍ରେ ଆମେ ବର୍ତ୍ତମାନ ବସିକି ଯିବୁ। ଏଇଠି ଏଣ୍ଟ୍ରି କର।
ତିନି ଜଣଙ୍କ ସହିତ ଆସୁନ, ଗୋଟେ ସେଲ୍ଫିଟେ ନେଇଯିବା। ସେଲ୍ଫି ନେଲ ନା?
ହଁ, ନା ନା, ନିଆ ହେଇନି। ବର୍ତ୍ତମାନ ଆମର ଇଞ୍ଜିନ୍ ପାଖରେ ମିଳିଗଲା ସିଟ୍ଟା, ପୁରା ଇଞ୍ଜିନ୍ ପାଖରେ ଆମେ ରହିବୁ। ଓପନିଂ ହେଇଗଲା। କେଉଁଠି ବି? ହଁ, ଆମେ ଜଣେ ଭଦ୍ରଲୋକ ଭଦ୍ରଲୋକ ମାନେ ବସିଗଲେ।
ଦୁଇଟା।
ଖାଇବା ପାଇଁ ଖୋଲିଦେଲେ ଡୋରଟା ଟିକେ। ଖାଇବା ପାଇଁ ଖୋଲିଲେ ଏଇଟା କେମିତି କ'ଣ ସୁବିଧା? ଖାଇବା ପାଇଁ ଗୋଟେ ଛୋଟିଆ ଟେବୁଲଟେ ଦେଇଛନ୍ତି ସେଠି, ଆରାମସେ ଖାଇବେ, ବସିପାରିବେ। ଗୋଟେ ଲୋକ ହିସାବରେ ବସିପାରିବେ, କିଛି ଅସୁବିଧା ନାହିଁ, ନର୍ମାଲି ବସି ହେବ। ବାସ୍, ସେଟ୍ ହେଇଗଲା। ନୂଆ ଫିଚର୍ କ'ଣ ଅଛି ଟିକେ ଦେଖେଇ ଦିଅନ୍ତୁ। ହଁ, ଏଇଟା କ'ଣ ପାଇଁ? ଏସି ପାଇଁ ନା କ'ଣ? ଲାଇଟ୍। ହଁ, ହେ ବଢ଼ିଆ ସୁବିଧା ହେଇଛି, ହାତ ମାରିଲେ ଲାଇଟ୍ ଜଳୁଛି। ସୁବିଧା, ଏତେ ସୁବିଧା ଦେଇଛି। ଆଉ ଗୋଡ଼ ରଖିବା ପାଇଁ ଦେଖିଛି ଫୁଲ୍ ଷ୍ଟାଣ୍ଡ, ପାଣି ବୋତଲ ପାଇଁ ଷ୍ଟାଣ୍ଡ ସବୁ ତ ଦେଇଛି। ଏଇଟା କାଚରେ ଦେଖିବ ଲୋକ, ଏଟା ଅନ୍ଧାର ଅଛି, ଟିକେ ସକାଳ ହେଇଯାଉ, ସବୁ ଜିନିଷ ଦେଖିପାରିବ, ବାହାର ଜିନିଷ ସୁବିଧା ଅଛି। ବୁଲିଗଲେ ସେଇଆ ହେବ।
କ'ଣ ବୁଲିଗଲେ ସେଇଆ?
ଚେୟାରଟା ବୁଲିଗଲେ ସମସ୍ତଙ୍କର ସମାନ ସମାନ ହେଲେ ବଡ଼ ହେଇଯିବ। ଆଗଟା ଆଗଟା ରବି।
Welcome to train number
ସବୁ ଅଟୋମେଟିକ୍ ରହିଛି। ବାଥରୁମ୍, ଲାଟ୍ରିନ୍ ପୁରା ନିଟ୍ ଆଣ୍ଡ କ୍ଲିନ୍, ଦେଖିଦିଅ, ପୁରା ସଫାସୁତୁରା ଅଛି, ପୁରା କ୍ଲିନ୍। ସବୁ ଟଚ୍ ସ୍କ୍ରିନ୍ ଅଛି, ପୁରା ସଫାସୁତୁରା ଅଛି। ହ୍ୟାଣ୍ଡ ୱାଶ୍ ବି ଦେଇଛି, ହ୍ୟାଣ୍ଡ ୱାଶ୍ ବି ଦେଇଛି, ସବୁ ଦେଇଛି। ପୁରା ସୁବିଧା ଅଛି। ବର୍ତ୍ତମାନ ଦେଖନ୍ତୁ, ଚାର୍ଜର ପାଇଁ, ମୋବାଇଲ ଚାର୍ଜ କରିବା ପାଇଁ ଦେଖନ୍ତୁ ନାହିଁ ଏଠି, କିନ୍ତୁ ଆମ ଗୋଡ଼ ତଳେ ଅଛି। ମୁଁ ଦେଖେଇ ଦେଉଛି, ତାଙ୍କ ଗୋଡ଼ ତଳେ ଚାର୍ଜ ଜିନିଷଟା ଅଛି। ଏଇଠି ଆରାମସେ ବସିପାରିବେ ଚାର୍ଜ।
ଦେଖ, ଏଇଟା ହେଉଛି ଇନ୍ସୁଲେଟିଂ ଗ୍ଲାସ୍।
ଏଇଟା ହେଉଛି ଇନ୍ସୁଲେଟିଂ ଗ୍ଲାସ୍।
ଗ୍ଲାସ୍।
ଭାଙ୍ଗିଲେ ଗୋଟେ।
ଏଇଟା ହେଉଛି ଇଚିଂ ଗ୍ଲାସ୍।
ଏଇଟା ହେଉଛି ଇଚିଂ ଗ୍ଲାସ୍। ଆମର କାଚ ଫ୍ୟାକ୍ଟ୍ରି ମାଲିକ, ସେ ତାର କହିଦେଲା କେଉଁ ଗ୍ଲାସ୍ କ'ଣ ଲାଗିବ। ଟିକେ ଟାଣିଦେଲୁ, ସେ ଏଇଟା ସ୍କ୍ରିନ୍ଟା ଟାଣିଦେଲୁ। ବାସ୍ ବାସ୍, ଏଇଟା ହେଲା ଟାଣିବା ସିଷ୍ଟମ୍ ହେଇଛି। ବେଶୀ ଖରା ହେଲେ ସେଇଟା ଟଣା ହେବ। ଚାଲ, ନେକ୍ସଟ ଦେଖିବା, ଷ୍ଟେସନରେ ଓହ୍ଲେଇଲେ ଦେଖିବା କ'ଣ କେମିତି ସିଷ୍ଟମ୍। ଗୋଟେ ରେଳ ଯାଉଛି, ସେ ରେଳ ଏବେ ଦେଖିଦେଇଥାଉ। ବର୍ତ୍ତମାନ ସାର୍ ଆମର ଚେକ୍ କରୁଛନ୍ତି, ଭେରିଫିକେସନ୍ ହେଇଗଲା। ହଁ, ଏ ବର୍ତ୍ତମାନ ଓପନିଂରେ ଆମର ପାଣି ଦେଇଦେଲେଣି ଦୁଇଟା। ଆମର ରେଲ ଜଲ ନା କ'ଣ ଏଟା?
ରେଲ।
ରେଲ ନୀଲର ଏଇଟା ପାଣି ବର୍ତ୍ତମାନ ଗୋଟେ ଗୋଟେ ଦେଇ ଦେଇଛନ୍ତି ଆମକୁ। ଦେଖିବା କ'ଣ ଆରମ୍ଭରୁ କ'ଣ ମିଳୁଛି, ଖାଇବାଟା ଜଳ କ'ଣ ମିଳୁଛି। ଖାଇବା ଟାଇମ୍ ହେଇଗଲା 5ଟା 15, ଗାଡ଼ି ବି ପରଫେକ୍ଟ ଟାଇମ୍ରେ ଆମର ଛାଡ଼ି ଦେଇଛି।
ପରଫେକ୍ଟ ଟାଇମ୍ରେ।
ଡିପାର୍ଚର ଟାଇମ୍ ସେଇ ଟାଇମ୍ରେ ଛାଡ଼ିଛି। ଦେଖିବା ଲଗେଇଲା ବେଳେ କେତେ ସମୟ ଲାଗୁଛି। ପ୍ରାୟ ସେଇ ଟାଇମ୍ରେ ଲଗେଇଦେବା। Bye bye, bye bye Bhubaneswar.
ଏଇ ଯୋଉ ନା ଏଇ ସେପଟ ସିଟ୍ ନମ୍ବର ଏଇଠି ପଡ଼ୁଛନ୍ତି।
ବର୍ତ୍ତମାନ ଆମର
8 9।
ଭାଇ ଆଣିକି ଦେଇଗଲେ। ଥୋଇ ଦେ, ଥୋଇ ଦେ। କ'ଣ କ'ଣ ଆଇଟମ୍ ଅଛି ଦେଖିଦେ। ଖୁସି ହେଇଯାଏ, ଦେଖିଦିଅ। ବର୍ତ୍ତମାନ ଲାଇନ୍ କରିକି ଥୋଇଦେଲା। ଏଟା କ'ଣ?
ଆରମ୍ଭରୁ ଦେଲା ନା କ'ଣ? ତାପରେ ଆଉ ନଥିବ ତ?
ଆସିବ ତାପରେ ଚା, କଫି, ବ୍ରେଡ୍ ଫ୍ରେଡ୍ ସବୁ ଆସିବ। ତମ ନନଭେଜରେ ଆସିବ।
Welcome Snacks.
chicken ଫିକେନ୍। ତମର ଚିକେନ୍ ଫିକେନ୍ ଆସିବ ମୋର।
Welcome snacks. ଖାଇବା ଲୋକଟା ଦେଖିଦିଅ, ମେନ୍ ସେ ଖାଇବା ପାଇଁ ବଞ୍ଚିଛି, ନହେଲେ ନାହିଁ ଜୀବନଟା ଯାଆନ୍ତାନି। କେଉଁ କମ୍ପାନୀଟା ଦେଖିଲୁ?
ଏଇଟା ଚାହାଟା, ଏଇଟା ଚାହା।
ଚାହା ଦେଇଛନ୍ତି ତା ଦେହରେ?
ଏଇଟା ଚାହା, ମାନେ ସେ ଆଣିକି ତାପରେ ଦେନେ ନୁହେଁ କି?
ଏ ଚାହା ଆସିଲେ ଏଥିରେ ଏଇଟା ଖାଇବାକୁ ପଡ଼ିବ।
ଏଇଟା ହେଇପାରିବ।
ହୁଁ?
ଏଇଟା ଫଟୋ ଉଠେ, ଗୋଟେ ଫଟୋ ଉଠି।
ସେଇଟା କ'ଣ?
ପାଣି ଦେବେ, ଶୁଣ, ଗରମ ପାଣି ଦେବେ, ପକେଇବି।
ହଁ, ଗରମ ପାଣି ଦେବ।
ଗରମ ପାଣି ଦେବେ? ହଁ, ୟୁନିକ୍ ବିସ୍କୁଟଟା ଆମର ସେଠି ଆସେ, ଭଲ ବିସ୍କୁଟ। ଏଇଟା ଚକୋଲେଟ୍ଟା ବୋଧେ।
ଏଇଟା ଦେଇଛନ୍ତି ଗୋଳେଇବା ପାଇଁ।
ମୋତେ ସେ ବିଷୟରେ ଟୋଟାଲ କହ, ଏଇଟା କ'ଣ କରାଯିବ ମୋତେ କହ।
ନା, କିଛି କରାହବ, କିଛି ଆକୁ କରିବେନି, ଆକୁ ଡୋର ଖୋଲି ପକାର ଦେବ।
ଏପଟେ ଦେ, କ'ଣ କହିବୁ?
କ'ଣ ଆ ଦେହରେ ମାନେ ଦେଇଛି ତ, କ'ଣ କ'ଣ କରିବା?
ତ ବର୍ତ୍ତମାନ ଆମ ପାଖରେ ପହଞ୍ଚିଯାଇଛି ବିସ୍କିଟ୍, ଯେଉଁଟାକି
ମାଣ୍ଡିଆରେ ତିଆରି।
ୟୁନିବିକ୍ର ଅଛି, ଭଲ ବ୍ରାଣ୍ଡେଡ଼ ଅଛି। ଚଳିବ।
କି ବିସ୍କୁଟ ଏଇଟା? ବାଜରା?
ଓଟ୍ସର।
ଓଟ୍ସର।
ଆଉ ତା ସହିତ କାର୍ଡମମ୍ ଚାଏ ଇନଷ୍ଟେଡ଼ ଅଫ୍ ଟି ନା। ତ ତାପରେ ହଟ୍ ୱାଟର୍ ଆମକୁ ଦିଆଯିବ, ସୋ that ଆମେ ତାକୁ ପକେଇକି ପିଇପାରିବା। ଷ୍ଟାର୍ଟିଂ ହେଇଛି ଟ୍ରିଟମେଣ୍ଟ।
ଆଉ କ'ଣ ଏଇଟା? କ'ଣ ଟିସୁ ପେପରଟା?
ନା।
ହଁ ବେ।
ଟିସୁ ପେପର ନୁହଁ, ପ୍ଲେଟ୍ ପ୍ଲେଟ୍।
କହୁଛନ୍ତି ଆପଣ ଖାଲି ୱେଟ୍ କରିଥାନ୍ତୁ। ତୁ କ'ଣ ଖାଇଥିଲୁ? ଖାଇବା ବେଳେ ହେଉଛି। ହେଲେ ଅପେକ୍ଷା କରିଥାନ୍ତୁ, ତାପରେ କ'ଣ କ'ଣ ମିଳୁଛି ଖାଇବା ଜିନିଷ, ତାପରେ ଦେଖିବା ରହିବା ଜିନିଷ ସବୁ କରିଦେବେ। ୱେଟ୍ କରିଥିଲୁ ଯେଉଁ ଜିନିଷଟା ବର୍ତ୍ତମାନ ଆମର ଆସି ପହଞ୍ଚିଗଲା।
Hot water.
Hot water ଭାଇ ଆଣିକି ଦେଇଗଲେ ହଟ୍ ୱାଟର୍। ପୁରା ହିଟ୍ ଅଛି ବେ।
ଦେ ଦେ ଦେ।
ଗୋଟେରେ ସବୁ ହେଇଯିବ କି?
ନା, ଗୋଟେ ଗୋଟେରେ ପଡ଼ିବ।
ବର୍ତ୍ତମାନ ଆମର ପ୍ରେମ ଆମର ଗୋଳେଇ ଦେଲାଣି ହଟ୍ ୱାଟର୍। ନିଜେ ହାତରେ ଚା ତିଆରି କରି ପିଆ ହେଉଛି। ଏଟା ଚାଟି ନା କଫିଟା?
This is not tea, this is chai.
ଚାଏ। ଏଇଭଳିଆ ତରିକାରେ ଘରେ ବସିକି ଚା ବନାଇବ, କିନ୍ତୁ ଏ ସୁବିଧା ମିଳିବ ନାହିଁ। ଓନ୍ଲି ବନ୍ଦେ ଭାରତ ଟ୍ରେନ୍ ହିଁ ମିଳିବ।
ମତେ ଏଇଠି ଦଉନି, ମୁଁ ଗୋଟେ କରିଦଉଛି।
ର।
ରମ୍ ଦଉଛି।
ସେ ଏକାଥର କରିକି ଦେଲେ ହେବନି?
ଜାଣିପାରୁନି, ଭିଡ଼ିଓଟା ଚାଲିଛି ବୋଲି।
ଓହୋ, ସରି ସରି, ମୋର ନଲେଜ।
ନଲେଜ ଆଉ କ'ଣ? ଗରମ ପାଣି ଆମେ ନେଇ ଆସିଲେ ମିଲ୍ଟନ।
ବିସ୍କୁଟଟା ଖାଇ ଦେଇଛି ତ ନାଳ ଚାପ ଗୋଟେ।
ଏଇଟା ମୋର ଭଲ ଚାଟା ହେଲା, ମତେ ଦବୁ ଅଲଗା।
ଏଇଟା ତ ସୁନା।
ଏଇଟା ମୋ ଇଏଟା ତ।
ବର୍ତ୍ତମାନ ସେ ଚାଟା ପିଇବା ପାଇଁ ପୁରା ଦେଖ କେମିତି ଅଛି, ଗ୍ଲାସଟା କେମିତି ଅଛି?
ଭଲ।
ଭଲ ଅଛି ତ? ଠିକ୍ ଅଛି, ଭେରି ଗୁଡ୍। ମିଠା ନାହିଁ? ହଁ, ରେଟିଂ ଗୋଟେ ଦେ, ସାଙ୍ଗେ ସାଙ୍ଗେ ରେଟିଂ ଦେ, ଫିଡ଼ବ୍ୟାକ୍ ଗୋଟେ ଦେ। ନାଇଁ, ଟେଷ୍ଟ ନାହିଁ?
ନା, ମିଠା ଲାଗୁନି।
ଏଟା ବା ଜିରୋ ସୁଗାର। ବର୍ତ୍ତମାନ ଆମେ ଚାଟା ଟେଷ୍ଟ କରିକି ଆମେ ରେଟିଂ ଦେଇ ଦେଇ ସାରିଲାଣି, କିନ୍ତୁ ମିଠା ଲାଗୁନି ବୋଲି କହିଲା। ଦେଖିବା କେମିତି କ'ଣ ଲାଗୁଛି।
ଆଉ ଡାଇବେଟିସ୍।
ଦେଖିଦିଅନ୍ତୁ, ବର୍ତ୍ତମାନ ଆମର ରେଡ଼ି ହେଇଗଲା ଚା ବିସ୍କୁଟ। ଏଟା କି ବିସ୍କୁଟ କହୁଥିଲୁ ତ?
ବିସ୍କୁଟ ନାଁ ହେଉଛି ୟୁନିବିକ୍ର ଓଟ୍ସ ଡାଇଜେଷ୍ଟିଭ।
ଓଟ୍ସ। ଓ, ଡାଇଜେଷ୍ଟିଭ ଓଟ୍ସ ପୁରା ହାଇଜେନିକ୍, ମାନେ ଭେରି ବହୁତ ଭିଟାମିନ୍ ମିଳିବ।
ନେ ନିଶି ନିଶି।
ଖାଇନେ ଗୋଟେ ବିସ୍କୁଟ ଗୋଳି ଖା।
ପକେଇ ଖା ଦେ।
ଭିଡ଼ିଓଟା କରିବି ନା।
ନେ, ବିସ୍କୁଟଟା ଖାଇବି।
ଆଉ କ'ଣ, ମୁଁ ତୁ କ'ଣ ଖାଇଛୁ ବୋଲି କ'ଣ ସେମିତି କରିବି କି? ପାଣିରେ ନା ଯେଉଁ ଚାରେ ଗୋଳେଇ ଖା। ହଁ, ସାବାଇସ୍।
ମୁଁ ଆସିବିନି।
ଏଇ ବାପ୍ତି ଆସୁନି।
ଭିଡ଼ିଓ କରୁଛୁ ନା କଣ?
ନବା ପାଇଁ ଆସିବେ ନା ଫୋପାଡ଼ି ଦେଇଥା।
ନା, ନେବେନି।
ତାକୁ ଗୋଟେ ଦେଇଥିଲା। ଏଗୁଡ଼ା କ'ଣ କରିବ?
ଆସି ନେଇଯା।
Hi guys.
ବର୍ତ୍ତମାନ ଆମର କମ୍ପ୍ଲିଟ୍ ହେଇଗଲା ଚା, ଗରମ ପାଣି ପିଆ। ତାପରେ ଦେଖିବା।
ପୁରା ଫେମସ୍ ନାଇଁ, ଫେମସ୍। ନିଶିକାନ୍ତର ଫେସ୍ ଦେଖନ୍ତୁ।
ଖାଇବା ପାଇଁ ମିଳୁଛି, ବଞ୍ଚି ଯାଉ, କିଛି କାମ କରେନି।
ବିସ୍କୁଟଟା ଆଗେ ଖାଇଦେଇକି ବହୁତ ପସ୍ତେଇ ବସିଥିଲେ, ବଟ୍ ଆମର ଉଦାରପଣ ଯୋଗୁଁ ଆମେ ତାକୁ ଗୋଟେ ବିସ୍କୁଟ ଦେଇକି ଟେଷ୍ଟକୁ ବରକରାର ରଖିଛୁ।
ନେକ୍ସଟ କ'ଣ ଦେଖିବା, କ'ଣ କ'ଣ ଆଇଟମ୍ ରହୁଛି। ଭେଜ୍ ବର୍ତ୍ତମାନ ଆମର ଭେଜ୍ ଏଟା କ'ଣ ଲଞ୍ଚଟା?
ନା ନା।
ବ୍ରେକଫାଷ୍ଟ। ବ୍ରେକଫାଷ୍ଟ ବର୍ତ୍ତମାନ ଭେଜ୍ ଆମର ଆସିଗଲା। ଆମର ଭେଜ୍ ଲୋକ ଖାଇବା ପାଇଁ ମନ ଅଛି। ସେ କ'ଣ ଅଛି ଖୋଲୁନି, ଟିକେ ଦେଖିଦେବା।
ନା ନା, କିଛି ଆବଶ୍ୟକ ନାହିଁ, ତମର ଆସୁ।
ଆମେ ଏଇଟା ଅନବକ୍ସିଂ କରିବୁ। ଆସୁ ପ୍ରେମ, ପ୍ରେମ ଆସିଲେ ଅନବକ୍ସିଂ କରିବୁ। ଖାଲି ଉପର ଉପରୁ ଦେଖିଦେଇଥା, ତଳେ ଦେଖିବ। ଓପନ୍ କର, କହୁନୁ ମୁଁ କହୁଛି। ବର୍ତ୍ତମାନ ଅନବକ୍ସିଂ ହେଉଛି ଆମର ଭେଜ୍ ଡିନର। କ'ଣ ଏଟା କହୁଛି? ବ୍ରେକଫାଷ୍ଟ।
ବ୍ରେକଫାଷ୍ଟ।
ବ୍ରେକଫାଷ୍ଟ ଦେଖିଦିଅ, ଖାଇବା ଲୋକ ଅଛି, ଦେଖିଦିଅ। ଖୋଲ ଏଟା, ଖୋଲ। ସୁଜି ଉପମା, ବରା, ତାପରେ ଦହି।
ଦହି, ଦହି।
ଦହି, ତାପରେ ଏଟା କ'ଣଟା କହୁନୁ? ଚଟଣି, ଚଟଣି। ଏଟା ଖଟା ଗୋଟେ।
ହଁ, ଏଟା ଗୋଟେ କେକ୍।
କେକ୍ ଦେଇଛି।
ପୁଣି ଚା ଆସିବ, ପୁଣି ଚା ଆସିବ।
ପୁଣି ସେ ଗରମ ପାଣିରେ ପାଉଡ଼ର ମିଶେଇକି ଖାଇବ। ଚା ବୋଧେ ହେଇଛି ଓଟା, ଭଲ ଜାଣି। ଏଟା କାଠ କାଠି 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 ସେଟା ଚାମଚ, କାଠ ଚାମଚ।
ଏଟାକୁ ଖାଇକି ତାପରେ ଗ୍ରାଇଣ୍ଡର କରିବ।
କାଠ ଚାମଚ ଆଉ ଗୋଟେ।
ଆଉ ଗୋଟେ ଏଇଟା ପାଇଁ ଚା ଗୋଳେଇ ଯାଉ।
ଟିସୁ ଗୋଟେ ଦେଖା, ତାପରେ ସେ ଯୋଉ ଛୋଟ ଛୋଟ ସାନିଟାଇଜର ଦେଖା। ଏଇ ଜିନିଷଟା ବି।
ଏଟା ଲୁଣ।
ଲୁଣ ଦେଇଛି।
ଲୁଣ।
ପିଆଜ ରସୁଣ, ଲୁଣ, ପିଆଜ, ରସୁଣ, ଅଦା ଗୁଣ୍ଡଟା।
ବ୍ଲାକ୍, ଏଟା ହେଉଛି ଗୋଲମରିଚ ଗୁଣ୍ଡ।
ଗୋଲମରିଚ ଗୁଣ୍ଡ। ଏଟା ହେଉଛି ତମର ସାନିଟାଇଜର। ଆଗେ ହାତଟା ଭଲକି ଧୋଇବ, ତାପରେ ସଫା କଲା ପରେ ଖାଇବ।
ଏଇଆ ତ କଥା।
ଆଉ ଟିସୁ ପେପରଟା ଦେଖୁନୁ, ଦେଖା ଆଗେ ଟିସୁ ପେପରଟା।
ତମର ଆସିଲେ ଦେଖିବ ଏଇଟା।
ଆମେ ଏତିକି ଥାଉ, ଆମେ ଆସିଲେ। ହଁ, ବର୍ତ୍ତମାନ ଅନବକ୍ସିଂ ହେଇଗଲା, କେକ୍ଟା ଅନବକ୍ସିଂ ହେଇଗଲା। ଏଇଟା ଖାଇବୁ, ମୁଁ ଦେଖିବି। ତା ଜରିଟା ଖୋଲୁନୁ।
ପୁରା ନାଗି ଯାଇଛି।
କେମିତି ଲାଗୁଛି?
ଭଲ ଥିଲା, ଆହୁରି ଭଲ ହେଇପାରିବ, କିଛି ଅସୁବିଧା ନାହିଁ।
ଡିଟେଲ୍ସ ଦେଖେଇଦେ ପୁରା।
ତମର ଆଇନେ କରିବ ଯାହା ନା, ଭଲ ଲାଗୁନି, ଭଲ ଲାଗୁନି।
ସତରେ ଭଲ ଲାଗୁନି? ତାହେଲେ ହଁ, ଲେଖିକି ଦେବାକୁ ପଡ଼ିବ କି ସଂସ୍ଥା ବୁଡ଼େଇବାକୁ ପଡ଼ିବ। ଆଉ 300 ଟଙ୍କା ଯେଉଁ ଆଡ଼୍ ହେଇଛି, 300 ଏଇଥିରେ ଉଠିଯିବ ନା। ଏଇଟା 10 ଟଙ୍କା ନେଇ ନେଇଥିବ।
ଏଇଟା 30 ଟଙ୍କା ମିନିମମ୍।
ଆସିଗଲା, ଆସିଗଲା। ଦେ ଦ ଭାଇ ଆସିଗଲେ ଏବେ। ତ ବ୍ୟାଗ୍ ନେଲୁ, ତ ବ୍ୟାଗ୍ ସେପଟେ ତ ସେପଟେ। ମୋର ଲେଟ୍ କ'ଣ? ଅନବକ୍ସିଂ କରିଦେଲି। ଭେଜ୍, ନନ୍ ଭେଜ୍, ବ୍ରେକଫାଷ୍ଟ ସବୁ। ଏ ଭାଇ, ଅମୁଲ ଫମୁଲ ପକେଇ ଦେଲାଣି।
ତମର ବହୁତ ସାରା ଜିନିଷ, ତମ ଦହି ଦେଇନି ଭେଜ୍ ପାଇଁ।
ଅମୁଲ ଦେଇଛି।
ଏଟା ଭେଜ୍ ପାଇଁ ଦେଇଛି।
ନା, ଅମୁଲ ଦେଇଛି, ବଟର କ'ଣ ଦେଇଛି? ବଟର ମାରି ଖାଇବା। ବଟର ଦେଇଛି ଗୋଟେ, କେକ୍ ଦେଇଛି। ଏଇଟା ହେଉଛି ନନଭେଜ୍ ପାଇଁ ଦେଇଛି କେକ୍ ଗୋଟେ। ଏଇଟା କ'ଣ ଦେଇଛି ଆମେ ଚିରିକି ଦେଖିବୁ, ଅନବକ୍ସିଂ କରିବୁ ଯେତେବେଳେ। ଏଇଟା ବି ଗରମ ଗରମ କ'ଣ ଅଛି ଦେଖିବୁ। ଏଇଟା ଦେଇଛି, ଏଇଟା କ'ଣ ଲେଖା ହେଇଛି ଦେଖିନି ତା ଦେହରେ।
ଜାମ୍, ଜାମ୍।
ଜାମ୍ ଦେଇଛି, ସାନିଟାଇଜର, ଏଥିରେ ଗୋଟେ ସାନିଟାଇଜର ଦେଇଛି। ଏଇଟା ଗୋଟେ କାଠି ଚାମଚ ଗୋଟେ ଦେଇଛି, କାଠି ଚାମଚ ଗୋଟେ ଦେଇଛି। ଟିସୁ ପେପର ତ ଦେଇଛି କମ୍ପାନୀର IRCTCର।
ବ୍ରେକଫାଷ୍ଟ ଆସିକି ପହଞ୍ଚି ଯାଇଛି। ବ୍ରେକଫାଷ୍ଟରେ ଭେରାଇଟି ଅଫ୍ ଜିନିଷ ଅଛି, ଯେମିତିକି ନନଭେଜରେ ଆମେ ଫାଷ୍ଟ ଗୋଟେ ନା ଏଠି କି କପ୍ କେକ୍, କପ୍ କେକ୍ ଗୋଟେ ଅଛି।
ଏଇଟା ହଉଛି
ସହିତ ବ୍ରେଡ଼୍ ଏଠି ପାଇବେ, ବ୍ରେଡ଼୍ ଦୁଇଟା, ଟୋଷ୍ଟ ବ୍ରେଡ଼୍ ନା?
Toast bread.
ହଁ, ଟୋଷ୍ଟ ବ୍ରେଡ଼୍।
ପୁରା
ବ୍ରାଉନ୍, ହଁ, brown bread, brown bread.
ଏଟା ଖୋଲା ହେଇଛି, ଖୋଲା ହେଇଛି।
ଖୋଲୁନୁ ପୁରା ବ୍ରେଡ୍ ଟିକେ। ଦେଖିବ।
ବ୍ରାଉନ୍ ବ୍ରେଡ଼୍, ଠିକ୍ ନା?
ପୁରା ହାଇଫାଇ ଖାଇବାଟା, ଭଲ ଖାଦ୍ୟଟା ସେଟା।
ତାପରେ ସେଠି ଗଲେ ଆମେ ପାଇବା ଅମୁଲ ବଟର ଗୋଟେ ପାଇବେ।
ଗୋଟେ।
କ୍ୟାଚଅପ୍ ଆପଣ ପାଇବେ ଟପ୍ସର ମ୍ୟାକ୍ସି ଜାମ୍ଟା, ଆଉ ସଲ୍ଟ ପାଇବେ, ଲୁଣ, ସୁପ୍ ଲୁଣ ଗୋଟେ।
ଜାମ୍ଟା। ଲୁଣ।
ଦେନ୍ ଏଠି ଆସିବ ଟୋଷ୍ଟ ଟମାଟୋ କ୍ୟାଚଅପ୍ ବି ଆସିବ। ତା ସହିତ ଗୋଟେ ହ୍ୟାଣ୍ଡ ସାନିଟାଇଜର ଅଛି, ଯେଉଁଟାକି ଆପଣ ହଁ, ଆପଣ ୱାଶ୍ କରିକି ଖାଇପାରିବେ।
ସବୁଥିରେ ଦେଉଛି।
ତ ବାହାରକୁ ଯିବାର କୌଣସି
ସେଟା ଖୋଲ, ଏଇଟା କ'ଣ?
ଏଇଟା।
ଠିକ୍ ଅଛି। ଲାଷ୍ଟରେ ଆମର ଅଛି ମେନ୍, ଯେଉଁଟାକି ମେନ୍ ଟିଫିନ୍ ବକ୍ସ। ଭେଜ୍ରେ ତ ଦେଖିଲେ।
ଏଇଟା ହେଲା ମେଜର ଆଇଟମଟା ଏଇଟା।
ବରା, ଉପମା ଥିଲା। ମେଜର ଆଇଟମ୍
ଏ ଭାଇ, ଏଇଟା କ'ଣ?
ଏଗ୍ର, ହଁ, ଏଗ୍ର ଅଛି, ତା ସହିତ ଫ୍ରୁଟ୍ସ ଅଛି ଆଉ ଫ୍ରେଞ୍ଚ ଫ୍ରାଇଜ୍ ଅଛି।
ଅଣ୍ଡା ନା?
ହଁ, ଏଗ୍ ଅଛି।
ଏଗ୍ ଅଛି।
ଏଗ୍ର।
ଖାଇକି ଦେଇକି ମଣିଷ।
ଅଲମୋଷ୍ଟ ବନ୍ଦ କରିଦେ, ବନ୍ଦ କରିଦେ।
ନେକ୍ସଟ କେଉଁ ଆଇଟମଟା କ'ଣ ଆସୁଛି, ଆମେ ଭିଡ଼ିଓ ମାଧ୍ୟମରେ ଜଣେଇବୁ। ଆପଣ ଖାଲି ଅପେକ୍ଷା କରିଥାନ୍ତୁ। 300 ଟଙ୍କା ଦେଇଛି ମାନେ ସରକାରର ଅଧା ଜିନିଷ ଖାଇଦେବେ। ଭିଡ଼ିଓ କମ୍ପାନୀ ନ ପଡ଼ିବ ମସ୍ତ। ଖାଲି ୱେଟ୍ କରିଥାନ୍ତୁ, କ'ଣ କ'ଣ ଆଇଟମ୍ ଅଛି। ଆଳୁ ଭଜା, ଅଣ୍ଡା ଭୁଜିଆ ଦେଖ। ହଁ, ରୁହନ୍ତୁ, ଅପେକ୍ଷା କର। ଅଣ୍ଡା ଭୁଜିଆ, ଗାଜର, ଭଣ୍ଡା, ଗ୍ରୀନ୍ ମଟର ମିଶିକି ଗୋଟେ ଭଲ ଆଇଟମ୍ ଦେଇଛି।
କ୍ୟାମେରାଟା ବା ଏଇଟା, ଏଇଠି ବନେଇବ ନା? କ୍ୟାମେରାଟା ବା ଏଇଟା।
କ୍ୟାମେରା, ବଟର ବି ଦେଇଛନ୍ତି, ତା ଭିତରେ ମାରିକି ଖାଇବାକୁ ପଡ଼ିବ। ଚାମଚରେ ଖାଇବା ଅଭ୍ୟାସ ନାହିଁ। ଲୁଣ ବି ଦେଇଛନ୍ତି।
ଭଲ ଖାଇବ।
ବି ଦେଇଛନ୍ତି। ଟମାଟୋ ତ ଏବେ ଲେଟ୍, ଖାଇବା ପରେ ଖାଇବା। ଆଉ କ'ଣ କହୁଥିଲେ? ଲୁଣ, ଚିନି ବି ଦେଇଛନ୍ତି। ଆପଣମାନେ ଚିନି ବି ମାରି ଖାଇପାରିବେ, କିଛି ଅସୁବିଧା ନାହିଁ। ଭଲ ସୁବିଧା ଅଛି, ସର୍ଭିସ୍ ଟପାଟପ। ବୁଝୁଛନ୍ତି? ଯେଉଁ 300 ଟଙ୍କା ଦିଆଯାଇଛି, 3000 ଟଙ୍କାର ଉଠେଇଦେବେ। ବର୍ତ୍ତମାନ ଆମେ ଖାଇଚାଲୁ।
ସରିଗଲା ପରେ ଆଉ ଯାଇ ମାଗିବୁ।
କେବେ ବି ଭୁଲ କରିବେନି। ନେକ୍ସଟ 130 ସ୍ପିଡ଼ରେ ଚାଲିଛି, କିଲୋମିଟର ଘଣ୍ଟାକୁ 130 କିଲୋମିଟର ବେଗରେ ଚାଲିଛି। ଫାଇନାଲି ଆମେ ଆମର ଡେଷ୍ଟିନେସନରେ ପହଞ୍ଚିବା ହେଇଗଲୁଣି। ଦେଖିଥିବ, ବର୍ତ୍ତମାନ ଆମର ରେଳ ଦ୍ରୁତ ଗତିରେ ଏବେ ଚାଲିଛି। ଆଉ ସ୍ୱଳ୍ପ ସମୟ ଭିତରେ ରେଳ ବନ୍ଦ କରିକି
Ladies and gentlemen, let me introduce the vote bank of doubters, Dadan Shramik. ସରିଗଲା ଇଲେକ୍ସନ, ସରିଗଲା ଇଲେକ୍ସନ, ଯିବ ଏବେ ଦାଦନ, ଯିବ ଏବେ ଦାଦନ। କାର ଖଟିବ ବେଠି, କାର ମାଜିବ ବାସନ? ଆରେ ସରିଗଲା ଇଲେକ୍ସନ,